ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Bioflog and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ପାଖାପାଖି 20ରୁ 25 ଏକର ଜାଗାରେ ଆଜି ବାଇଗଣ ଆଉ ବିଲାତି ଆଉ ରହିଲା ହେଉଛି ନାଡ଼ୁକା ବହୁତ ମସ୍ତ ଚାଷ କରାହେଇଛି। ଏ ଯେଉଁ ହାଇଡ୍ରୋପୋନିକ୍, ସେ ଆମର ମଲଚିଂ ପେପରରେ ଚାଷ, ସେ ବାବଦରେ ଭାଇଙ୍କ ପାଖରୁ ଆମେ ଆସିଛୁ ମାଲକାନଗିରିରେ। ଭାଇଙ୍କର ଏଇଟା ତାଙ୍କର 25 ଏକର, ତାଙ୍କର ଆଗରୁ ତ ବଡ଼ ବଡ଼ ଫାର୍ମ ଗୁଡ଼ା ଅଛି, କିନ୍ତୁ ଏଇଟା ଖାଲି ଭେଜିଟେବୁଲ୍ ଫାର୍ମ ତାଙ୍କର ଅଛି। ଆଉ ଯେଉଁ ଟମାଟୋକୁ ସେ ଗ୍ରୋ କରୁଛନ୍ତି ଆଉ ଡେଲି ତାଙ୍କର ପାଖାପାଖି କେତେ ଇନକମ୍ ହେଉଛି, ତାଙ୍କ ମୁହଁରୁ ଡାଇରେକ୍ଟ ଶୁଣିବା। ଆଉ ଟମାଟୋ ଗଛ ଦେଖିପାରୁଥିବେ, ଟୋଟାଲି ମଲଚିଂ ପେପରରେ, ମାନେ ଆପଣଙ୍କର ଘାସ ରହିବାର ନାହିଁ, ପୁରା ମଲଚିଂ ପେପରରେ ଆପଣଙ୍କର ଚାଷ କରିପାରିବେ। ଗଛ ବି ଦେଖିପାରୁଥିବେ, ଏଇଟା ସବୁ ଗ୍ରାଫ୍ଟିଙ୍ଗ କରାହେଇଛି। ଏଇଟା ସବୁ ଗ୍ରାଫ୍ଟିଙ୍ଗ ମାନେ ଆପଣଙ୍କ ଯେଉଁ ଜଙ୍ଗଲି ବାଇଗଣର ସେ ଚାରା ନେଇକି କରାହେଇଛି। ଏଇଠି ଆପଣଙ୍କର ସବୁ ଗ୍ରାଫ୍ଟିଂରେ ସବୁ ଟମାଟୋ ଗଛ କରାହେଇଛି। ଆପଣ ଗ୍ରାଫ୍ଟିଙ୍ଗ ଟମାଟୋ ଗଛ ସହିତ ଗ୍ରାଫ୍ଟିଂରେ ଆପଣଙ୍କର ବାଇଗଣ ଗଛ, ଏଠି ସବୁ ଜିନିଷ ଏଠି ଗ୍ରାଫ୍ଟିଙ୍ଗ କରାହେଇଯାଇଛି। ତ ଆମେ ଏସବୁ ଦେଖିପାରୁଥିବେ, ଟମାଟୋ କେଉଁ ଭଳିଆ ଭାବରେ ଥୁକା ଥୁକା ଟମାଟୋ ସବୁ ଧରୁଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ଭଲ ବି ରେଜଲ୍ଟ ବି ଅଛି। ଆଉ ସେ ଟମାଟୋ ଗଛକୁ ବାନ୍ଧିକି ରଖିବା ପାଇଁ ଦେଖନ୍ତୁ, ଟମାଟୋ ଗଛ ଏମିତି ଲଗେଇଦେଲେ ଗଛ ଗଡ଼ି ପଡ଼ିବ, ପ୍ରଡ଼କ୍ସନ୍ କରିବ, କିନ୍ତୁ ତାକୁ ଯଦି ଆପଣ ବାନ୍ଧିକି ରଖୁଛନ୍ତି ନା, ଆପଣଙ୍କର ପ୍ରଡ଼କ୍ସନ୍ ଲେବୁଲଟା ଆହୁରି ଅଧିକା ମଧ୍ୟ ଧରିବ ଆଉ ଅଧିକା ପ୍ରଡ଼କ୍ସନ୍ ମଧ୍ୟ ଦେବ। ଆଉ ବହୁତ ମଧ୍ୟ ଭଲ ରହିଛି। ସବୁ ଦେଖ, ବାଇଗଣ ଗଛ ସହିତ ଆକୁ ସବୁ ଗ୍ରାଫ୍ଟିଙ୍ଗ କରାଯାଇଛି। ଏଇ ଯେଉଁ ବାଇଗଣ ଗଛ, ଆମର ଯେଉଁ ଦେଶୀ ବାଇଗଣ ରହୁଛି, ସେ ବାଇଗଣ ଗଛ ସହିତ ତାକୁ ଗ୍ରାଫ୍ଟିଙ୍ଗ କରାଯାଇଛି। ଆଉ ଯେଉଁଟା ଖାଲି ବାଇଗଣ ସେକଡ଼ ରହିଛି, ସେ ବାଇଗଣକୁ ଜଙ୍ଗଲି ବାଇଗଣ ସହିତ ତାକୁ ଗ୍ରାଫ୍ଟିଙ୍ଗ କରି କରାଯାଇଛି। ତ ଦର୍ଶକ ବନ୍ଧୁ, ଆର ବାବଦରେ ଆମେ କଥା ହେବା। ଇଏ ଟୋଟାଲି ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ହେଇଛି। ଆଉ ଗଛକୁ କେରେ ସବୁ ବନ୍ଧା ହେଇଛି, ସ୍ପ୍ରେ ମରା ହେଇଛି, ଆପଣ ଦେଖିପାରୁଥିବେ। ଏସବୁ ଗଛ ସବୁ ଏର ମୁଣ୍ଡ ପର୍ଯ୍ୟନ୍ତ ସବୁ ସ୍ପ୍ରେ ମରାଯାଇଛି, ପୁରା ଫୁଲ୍ ଟୋଟାଲି ଇଏ ପର୍ଯ୍ୟନ୍ତ। ଆଉ ସବୁ କ'ଣ ଭାବରେ ଟମାଟୋ ଧରିଛି, ଆପଣ ଦେଖିପାରୁଥିବେ। ଟମାଟୋ ସବୁ କେରେ ଧରିଛି ସବୁ। କ୍ୟାମେରାମ୍ୟାନ୍ ଚେଷ୍ଟା କରିବି ସବୁଆଡ଼ୁ କ୍ୟାମେରାକୁ ଦେଖିବା ପାଇଁ, କ'ଣ ଭଳିଆ ଭାବରେ ଟମାଟୋ ଧରିଛି ନାହିଁ। ତ ଦର୍ଶକ ବନ୍ଧୁ, ଏମିତିକା ଯଦି ଫାର୍ମ ବି ଆପଣ କରିବା ପାଇଁ ଚାହିଁବେ, ତାହେଲେ ଆମ ସହିତ ଯୋଗାଯୋଗ କରିବେ, ଆମେ ସବୁ ଆପଣଙ୍କୁ ହେଲ୍ପ କରିବୁ। ଆଉ ଏଠିକା ଯେଉଁ ଅନର୍ ରହିଛନ୍ତି, ଯାହାକୁ ଆମେ ସେଟଅପ୍ ଲଗେଇଥିଲୁ ବା କରିଥିଲୁ, ତ ତାଙ୍କ ସହିତ ଆମେ ଡିସ୍କସନ୍ କରାଇବା। ଦର୍ଶକ ବନ୍ଧୁ, ଭାଇ, ଆମ ଫାର୍ମକୁ ଆପଣ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତମ।
ଆଉ
ଆପଣଙ୍କ ନାମ, ଆଡ୍ରେସଟା ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ ବୁଦ୍ଧରା ଭୂମିଆ, ମାଲକାନଗିରି ଡିଷ୍ଟ୍ରିକ୍ଟ, ମାଥିଲି ବ୍ଲକ, ଉଦୟଗିରି ଗାଁ।
ଆଜି ଆପଣ କ'ଣ କ'ଣ ଏଇ ଯେଉଁ ଆମେ ଦେଖିଲୁ ବହୁତ ବଡ଼ ଫାର୍ମଟା ଅଛି, ପାଖାପାଖି କେତେ ଏକର ଫାର୍ମଟା ଆପଣଙ୍କର ଏଇଟା ହେବ?
ମୋର ଏଇଟା 20 ଏକର ଫାର୍ମଟା। ଗୋଟେ ସାଇଡ଼୍ 10 ଏକର ହେଉଛି ଆମର ଯେଉଁ ଟମାଟୋ, ଆଉ 10 ଏକର ହେଉଛି ବିଲାତି ବାଇ, ଆମର ଯେଉଁ ବାଇଗଣ ଗଛ।
ବାଇଗଣ ଲଗା ହେଇଛି। ତ ଏଇଟାରେ ଭାଇ ଯେଉଁ ଆପଣଙ୍କର ମଲଚିଂ ପେପର କାହିଁକି? ଏମିତି ତ ମାଟିରେ ଲଗେଇ ପାରିଥାନ୍ତେ। ମଲଚିଂ ପେପର ଯେ ଆମେ ଆଜି କରାଇଛେ, ତ ଆର ଫରକ କ'ଣ ଆପଣ ଦେଖିତେ ପାଉଛନ୍ତି? ପ୍ରାୟତଃ ଆମ ଚାଷୀ ଭାଇମାନେ ମଲଚିଂ ପେପର
ନା, ମଲଚିଂ ପେପରରେ କ'ଣ କି ଅଧିକା ଟିକେ ପ୍ରଡ଼କ୍ସନ୍ ଆସିବ।
ଆଜ୍ଞା।
ତା ସହିତ ଯେଉଁ ଘାସ ବାସ ପାଇଁ ବି ଆମକୁ ପଡ଼ିବନି।
ପଡ଼ିବ ନାହିଁ,
ଆହୁରି ମେନ୍ ହେଉଛି କ'ଣ, ମଲଚିଂ ପେପର କଲେ କ'ଣ କି ଆମର ଯେଉଁ ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହିଯିବ।
ମେଣ୍ଟେନ୍ ହେଇକି ରହିବ ଆଉ ଖାଦ ବି ବହୁତ କମ୍ ଖାଇବ ଆଉ ଘାସ ବି ଏତେ ବି ହେବ ନାହିଁ।
ଖାଦ୍ୟ ବି ଆଉ ପାଣି ପାଣି ବି ଟିକେ କମ୍।
ତ ଏଇ ଯେ ପାଖାପାଖି ଆପଣଙ୍କର ଡେଲି ପ୍ରଡକ୍ସନ୍ ବା ଡେଲି କେତେ ଟଙ୍କାରେ ଆପଣ ସେଲ୍ କରିପାରୁଛନ୍ତି?
ଆମର ଡେଲି 50ରୁ 60 ହଜାର ଟମାଟୋ।
ଡେଲି 50ରୁ 60 ହଜାର ଟଙ୍କା ଆପଣଙ୍କର ଟମାଟୋ ବିକ୍ରି କରୁଛନ୍ତି।
ଟମାଟୋ ବିକ୍ରି ହେଉଛି।
ପାଖାପାଖି ଫାର୍ମକୁ ମ୍ୟାନେଜମେଣ୍ଟ କରିବା ପାଇଁ ପାଖାପାଖି କେତେ ଆପଣଙ୍କ ପାଖରେ ଷ୍ଟାଫ୍ ରହିଛନ୍ତି ନା କ'ଣ କେମିତି ଚଳୁଛନ୍ତି?
ହଁ, ଷ୍ଟାଫ୍ ରଖାହେଇଛି ଆମର ଯେଉଁ, ଆଉ ଫାର୍ମ ବି ଆହୁରି ଅଛି ଆମର, ଡାଇରୀ ଫାର୍ମ ଗୋଟେ।
ଆଜ୍ଞା।
ଆଉ ଏବେ ଆପଣଙ୍କ ଦ୍ୱାରା ଯେଉଁ ହାଇଡ୍ରୋପୋନିକ୍ ବି କରାହେଇଛି। ଆଉ ସବୁ ଷ୍ଟାଫ୍ ହେଉଛି 18 ଜଣ ଷ୍ଟାଫ୍ ରଖିଛୁ। ଆଉ ଲେବର କଣ୍ଟିନ୍ୟୁ ଆମର 50 ଜଣ ଏମିତି କାମ କରୁଛନ୍ତି।
ମାନେ ଷ୍ଟାଫ୍ ଆପଣଙ୍କର 18 ଜଣ, ଲେବର 60 ଜଣ ଅଲଗା, ମାନେ ପାଖାପାଖି 60ରୁ 70 ଜଣ ଲୋକ ଆପଣଙ୍କର ପର ଡେ।
ଷ୍ଟାଫ୍ 60-70 ଜଣ ଏମିତି। ନା, ସେଠି ଡେଲି ରହିବେ। ତାପରେ ଆମର ସିଜନ୍ ୱାଇଜ୍, ଏବେ ଅଲଗା ସିଜନ୍ରେ ଯଦି ହେବ, ଆମର ଯେଉଁ ଫାର୍ମ ଅଲଗା ଜାଗାରେ 80-90 ଏମିତି ବି ପହଞ୍ଚିଯିବ।
ଆଚ୍ଛା, ହଁ, ଆଚ୍ଛା। ଏଇସବୁ ଚାଷ ବାବଦରେ ଯେଉଁ ସିଷ୍ଟମ୍ ରହୁଛି, ଆପଣଙ୍କର ବିକ୍ରି ବଟକା କରିବା ପାଇଁ କିଛି ଅସୁବିଧା ସୁବିଧା ସାର୍?
ନାଇଁ, ବିକ୍ରି ପାଇଁ କିଛି ଅସୁବିଧା ନାହିଁ। ଆମେ ମାର୍କେଟକୁ ଛାଡ଼ୁଛୁ, ଏମିତି କିଛି ଅସୁବିଧା ସେଲିଂ ଅଛି।
ମାର୍କେଟକୁ ଆରାମସେ ଆପଣଙ୍କର ବିକ୍ରି କରିପାରୁଛନ୍ତି। ଆଚ୍ଛା, ବହୁତ ଯାହା ହଉ, ବହୁତ ମଧ୍ୟ ଭଲ ସିଷ୍ଟମ୍ ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଟମାଟୋ ଚାଷ କରିବା ପାଇଁ ଚାହୁଁଛନ୍ତି, ମଲଚିଂ ପେପର କରନ୍ତୁ ଆଉ ଗ୍ରାଫ୍ଟିଙ୍ଗ ଲଗାନ୍ତୁ। ଗ୍ରାଫ୍ଟିଂର ଚାରା ବି ଉପଲବ୍ଧ ହେଉଛି, ତ ଯୋଗାଯୋଗ ବି କରିପାରିବେ। ଆଉ ତାକୁ ହ୍ୟାଙ୍ଗିଂ କରିକି ଆପଣଙ୍କ ଚାଷ କରିପାରିବେ। ଏଇ ମାନେ ତାକୁ ଟାଙ୍ଗିକି ରଖିବେ, ଟାଙ୍ଗିକି ରଖିଲେ ଆପଣଙ୍କ ଗଛ ଗଡ଼ିବ ନାହିଁ ଆଉ ଆପଣଙ୍କର ପ୍ରଡ଼କ୍ସନ୍ଟା ମଧ୍ୟ ବହୁତ ଭଲ ହେବ। ଦେଖିପାରୁଥିବେ, ସବୁ ରସିକୁ ସବୁ ବନ୍ଧା ହେଇକି ରଖାହେଇଛି। ତ ଦର୍ଶକ ବନ୍ଧୁ, ଆଜି ଏ ପାଇଁ ଆମର ଏଇ ଯେଉଁ ସିଷ୍ଟମଟା ରହିଲା, ଆମେ ଚେଷ୍ଟା କରିବୁ ବହୁତ ଆଡ଼କୁ ଇଏ। ଆସନ୍ତୁ, ଆମେ ଭାଇଙ୍କ ସହିତ କଥା ହେଲେ ପାଖାପାଖି। ଭାଇ, ମୋତେ ଆଉ ଗୋଟେ କଥା କୁହନ୍ତୁ, ତ ଆମ ଚାଷୀଙ୍କର ବି କ୍ୱେଶ୍ଚନ୍ ଥିବ ନିହାତି, ଏଇଟାର ପାଖାପାଖି ଟର୍ଣ୍ଣ ଓଭର ଆପଣଙ୍କର କେତେ ଟଙ୍କା ଭିତରେ ଆପଣ ଇନକମ୍ ହେଇଯାଉଥିବ ଏଭାରେଜ୍, ଯେଉଁ 20 ଏକର?
ମନ୍ଥଲି।
ହଁ।
ମନ୍ଥଲି?
ବର୍ଷକୁ ଦେଖିବାକୁ ଗଲେ ଆମର ଯେଉଁ 10 ଏକର ଯଦି ଆମେ ଟମାଟୋ ଚାଷ କରିବା, 20ରୁ 25 ଲକ୍ଷ ଇନକମ୍ ହେଇଯିବ।
20ରୁ 25 ଲକ୍ଷ ଟଙ୍କା ଆପଣଙ୍କର ଖାଲି ଟମାଟୋ ଚାଷ, 10 ଏକର ଚାଷ କଲେ ଓନ୍ଲି ଟମାଟୋ?
ଟମାଟୋ।
ବାଇଗଣରୁ ତଥାପି?
ବାଇଗଣରେ ଟିକେ ଅଧିକା ହବ।
ବାଇଗଣରୁ ଅଧିକା ଖର୍ଚ୍ଚ ବି ଅଧିକ ହବ।
ଟିକେ ଖର୍ଚ୍ଚ ବି ଅଧିକା କରିବାକୁ ଖର୍ଚ୍ଚ ବି ଅଧିକା କରିବାକୁ ପଡ଼ିବ। ଆଉ
ସିଏ ବି ମୋଟାମୋଟି କେତେ ଆପଣଙ୍କ ଖର୍ଚ୍ଚ ଆସିବ?
30 ଲକ୍ଷ ଭିତରେ ଏମିତି ଆସିବ।
ଆସିବ ନା? ପାଖାପାଖି 20 ଏକର ଜାଗାରେ ମୋଟାମୋଟି ଆପଣ 50ରୁ 60 ଲକ୍ଷ ଟଙ୍କା ଗୋଟେ ଆର୍ନିଂ କରିପାରିବେ ଗୋଟେ ଲୋକ। ଯାଉ ଭାଇ, ଆପଣଙ୍କର ଏଇଟା କେତେ ବର୍ଷର ଏକ୍ସପିରିଏନ୍ସ ଯେ ଆମର କଲେ କେତେ ବର୍ଷ ଭିତରେ ଇଏ କରୁଛନ୍ତି ଏଇଟା ହେଲେ ଆପଣଙ୍କର?
ଏଇଟା 3 ବର୍ଷ।
3 ବର୍ଷ ଭିତରେ ଆପଣଙ୍କର ହେଲା। ଏବେ ଭାଇଙ୍କର ଏଇଟା ହେଉଛି ଗୋଟେ 20 ଏକର ଜାଗାରେ ଏଇଟା ହେଇଛି। ଆଗରୁ ହାଇଡ୍ରୋପୋନିକ୍ ଆମ ତରଫରୁ ସେଠି ଗୋଟେ କରାଗଲା। ପ୍ଲସ୍ ତାଙ୍କର ଅଛି ଗାଈ ଫାର୍ମ, ଗୋଟେ ଜାଗାରେ ଅଛି 60ଟା ଗାଈରେ, ଗୋଟେ ଜାଗାରେ ଅଛି 100ଟା ଗାଈର ଫାର୍ମ, ଆଉ ଗୋଟେ ଜାଗାରେ ଲେମନ୍ ଗ୍ରାସ୍ର ପାଖାପାଖି 10 ଏକର ଜାଗାରେ ଚାଷ କରାହେଉଛି। ଆଉ ତାଙ୍କର ନିଜର ଗୋଟେ ଲେମନ୍ ତେଲ ବାହାର କରିବା ପାଇଁ ଗୋଟେ ଫ୍ୟାକ୍ଟ୍ରି ତାଙ୍କ ନିଜର ଗୋଟେ ଅଛି। ପ୍ଲସ୍ ହଳଦୀ ଯେଉଁ ଆମର ଚାଷ କରୁଛନ୍ତି, ହଳଦୀ ନିଜେ ପେଶିକି ଏବେ ଅଲଗା ବ୍ରାଣ୍ଡକୁ ଦେଉଛନ୍ତି, କିନ୍ତୁ ଏବେ ଚାଲିଛି ତାଙ୍କର ନିଜର ପ୍ରୋସେସିଂ ରହିଛି, ନିଜ ବ୍ରାଣ୍ଡ କରିକି ଚାଲିବେ।
ପ୍ରୋସେସରେ ଅଛି।
ଯାଉ ଭାଇ, ଆଜି ତ ଭାଇ ଏଇ ଯେ ଏତେ ସବୁ ସିଷ୍ଟମରୁ ଆପଣଙ୍କର ଆକ୍ଚୁଆଲି ଆପଣଙ୍କର ପଢ଼ା କ୍ୟାରିୟର କିସ ଟିକେ କୁହନ୍ତୁ ସେ ବାବଦରେ।
ମୁଁ +3 କରିଛି। ଗ୍ରାଜୁଏସନ୍।
ଚାଷ କ୍ଷେତ୍ରକୁ କାହିଁକି ଆପଣଙ୍କର ଏତେ ଆଗମନ କଲେ?
ଦେଖିବାକୁ ଗଲେ ଚାଷରେ ବହୁତ ପ୍ରଫିଟ୍ ରହୁଛି ଚାକିରି ଅପେକ୍ଷା।
କିନ୍ତୁ ପ୍ରାୟ ଲୋକ ତ କହୁଛନ୍ତି ଚାଷ କଲେ କିଛି ଲାଭ ନାହିଁ ବୋଲି।
ନା, ସେ ତାଙ୍କ ଯିଏ କହୁଛନ୍ତି ସେଇଟା ରଙ୍ଗ, ସେମିତି କିଛି ନାହିଁ। ଚାଷରେ ଯଦି ଆପଣ ବୈଜ୍ଞାନିକ ପ୍ରଣାଳୀରେ ଯଦି କରିବେ, ଅଧିକ ପ୍ରଫିଟ୍ଟା ପାଇବେ।
ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ କହିବା କଥା ହେଲେ ଭାଇ ବି ପଢ଼ିଛନ୍ତି, ଏଜୁକେସନ୍ ଅଛି, ମୋର ବି ଏଜୁକେସନ୍ ଅଛି। ତ ଆମେ ଯେତିକି ଯାହା ବି ଅଛି, ଆମେ ଚାକିରି ଜବ୍ ଛାଡ଼ିକି ଆସିକି ଆମେ କରିଛୁ। ଏ ଭାଇ ବି ଜବ୍ ଛାଡ଼ିକି ଆସିକି ବି କରିଛନ୍ତି। ସେ HO ନା କ'ଣ ଥିଲେ ବୋଲି କହୁଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ତ ଏଗୁଡ଼ା କଥା ହେଲା, ଆଉ ଦେଖନ୍ତୁ, ଏଗ୍ରିକଲଚର ହିଁ ବହୁତ ଭଲ ରେସ୍ପନ୍ସିବଲ୍, ଭଲ ଇନକମ୍ ବି କ୍ରିଏସନ୍ କରିବ। କଥା ହେଲା ନ୍ୟୁ ଟେକ୍ନୋଲୋଜି ଦରକାର, ଯାହାକି ଆପଣଙ୍କର ଅଧିକା ଆର୍ନିଂଟା କରିପାରିବେ। ଆଉ ଏମିତି ଆଗରୁ ପୂର୍ବପୁରୁଷ ଯେଉଁମାନେ ଚାଷ କରୁଥିଲେ ସେଗୁଡ଼ା କଲେ ଆପଣ ଚାଷ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଭାଇଙ୍କ ସହିତ ଆମେ ସବୁ କଥା ହେଲୁ। ଆଗାମୀ ଭିଡ଼ିଓରେ ଆଉ କିଛି କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଆମେ ଟିକେ ବାଇଗଣ ବାଡ଼ିଟାକୁ ଟିକେ ବୁଲିବା। ଦେଖିପାରୁଥିବେ ଆପଣ ସବୁ ତା ମୂଳ ବି ଦେଖିପାରୁଥିବେ, ସବୁ ଜଙ୍ଗଲି ଗଛର ଗ୍ରାଫ୍ଟିଂ କରାହେଇଛି। ଏହା ମୂଳଟା ଦେଖିପାରୁଥିବେ, ଏଇଟା ହେଉଛି ଜଙ୍ଗଲି ଗଛ। ଜଙ୍ଗଲି ଗଛ ସହିତ ଆମର ଯେଉଁ ବାଇଗଣ, ସେ ବାଇଗଣକୁ ଗ୍ରାଫ୍ଟିଂ କରାହେଇଛି। ଇଏ ଆପଣଙ୍କର 1.5 ବର୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ବାଇଗଣ ଗଛ ରହିପାରିବ। ଏସବୁ ରହିଲା ଗ୍ରାଫ୍ଟିଂ। ତ ଗ୍ରାଫ୍ଟିଂର ଚାରା ବି ଉପଲବ୍ଧ ରହୁଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ। ଗ୍ରାଫ୍ଟିଂର ସବୁ ଚାରା ବି ଆପଣ ପାଇଯିବେ। ତ ଏମିତିକା ନୂଆ ନୂଆ ଫାର୍ମ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଡେସ୍କ୍ରିପସନ୍ରେ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ମୁଁ ରହୁଛି। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଜିନିଷ ନେଇ ଆସିବି। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.